ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏକ ଭଲ ଫ୍ରେମ୍ ଆପଣଙ୍କ ଘରର ସୁନ୍ଦରତା ବଢ଼ାଇ ଦେଇଥାଏ। ଜାଣିବା କିଛି କଥା ଝରକା ଓ କବାଟର ଫ୍ରେମ୍ରେ ଉପଯୋଗ ହେଉଥିବା ମ୍ୟାଟେରିଆଲ୍ସ ବିଷୟରେ। ପ୍ରଥମେ ୱୁଡେନ୍ ଫ୍ରେମ୍ସ। ଏହି ଫ୍ରେମ୍ ଦୀର୍ଘସ୍ଥାୟୀ ଏବଂ ସୁନ୍ଦର, କିନ୍ତୁ ଏହାର ମେଣ୍ଟେନାନ୍ସ ଅଧିକ ହୋଇଥାଏ। ଆର୍ଦ୍ରତା କାରଣରୁ ଏଗୁଡ଼ିକ ପ୍ରସାରିତ ଏବଂ ସଂକୁଚିତ ହୋଇଥାନ୍ତି ଏବଂ ଉଇର ଶିକାର ହୋଇଥାନ୍ତି। ଦ୍ୱିତୀୟ, କଂକ୍ରିଟ ଫ୍ରେମ୍। କଂକ୍ରିଟ ଫ୍ରେମ୍ର ଆୟୁ ଲମ୍ବା ଏବଂ ଦୀର୍ଘସ୍ଥାୟୀ ହୋଇଥାଏ, କାରଣ ଏହା କଳଙ୍କି, ଖରା, ପାଣି ବିରୋଧରେ ସୁରକ୍ଷା ଦେଇଥାଏ। ଏଗୁଡ଼ିକର ଫିକ୍ସିଂରେ କମ୍ ମସଲା ଲାଗିଥାଏ। ତୃତୀୟ, fibre glass frame. Fibre glass frame ବା ଭିନାଇଲ୍ ଫ୍ରେମ୍ ସାଧାରଣତଃ ବାଥରୁମ୍ରେ ବ୍ୟବହାର କରାଯାଇଥାଏ। ଏହା ଦୀର୍ଘସ୍ଥାୟୀ, ଭଲ ଇନ୍ସୁଲେସନ୍ ବିଶିଷ୍ଟ ଏବଂ ୱାଟର ରେଜିଷ୍ଟାଣ୍ଟ ମଧ୍ୟ ହୋଇଥାଏ। ଚତୁର୍ଥ, ଆଲୁମିନିୟମ ଫ୍ରେମ୍ସ। ଆଲୁମିନିୟମ ଫ୍ରେମ୍ସର ଓଜନ ଏବଂ ମେଣ୍ଟେନାନ୍ସ କମ୍ ହୋଇଥାଏ, କାରଣ ଖରା ଓ ଖରାପ ପାଣିପାଗଠାରୁ ଏଗୁଡ଼ିକ ଘଷି ହେବା, ସଂକୁଚିତ ହେବା, କଳଙ୍କି ଲାଗିବା ଏବଂ ଭାଙ୍ଗିବାରୁ ସୁରକ୍ଷିତ ହୋଇ ରହିଥାନ୍ତି। ପଞ୍ଚମ, ଷ୍ଟିଲ୍ ଫ୍ରେମ୍। ଆଜିକାଲି ଷ୍ଟିଲ୍ ଫ୍ରେମ୍ର ବ୍ୟବହାର ବେଶ୍ ପ୍ରଚଳିତ ହେଉଛି। ଏହା ମଜବୁତ ଏବଂ ଦୀର୍ଘସ୍ଥାୟୀ ହେବା ସହିତ ଶସ୍ତା ମଧ୍ୟ ହୋଇଥାଏ। ତାହେଲେ ଏସବୁ ଥିଲା କିଛି କଥା ଝରକା ଓ କବାଟର ଫ୍ରେମ୍ରେ ଉପଯୋଗ ହେଉଥିବା ମ୍ୟାଟେରିଆଲ୍ସ ବିଷୟରେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।